ଦରକାର ଠାରୁ ଅଧିକ ଚିନ୍ତା କରିବା ମଣିଷର ସବୁ ଖୁସିକୁ ଛଡ଼ାଇ ଦେଇଥାଏ। ଆପଣଙ୍କର ହୃଦୟ ବହୁତ ମୂଲ୍ୟବାନ ଅଟେ, ତେଣୁ ଚେଷ୍ଟା କରନ୍ତୁ ସେଥିରେ ସେ ହିଁ ରହିପାରିବ ଯିଏ ତା ପାଇଁ ଉପଯୁକ୍ତ ଅଟେ। ଅନ୍ୟର ଭଲ ମନ୍ଦ ପଚାରିବା ଦ୍ୱାରା କିଛି ବଦଳି ନଥାଏ, ଖାଲି ହୃଦୟଟି ହାଲକା ହୋଇଥାଏ କି ଆମର କିଏ ଜଣେ ଯତ୍ନ କରୁଛି। ମିଛ ବି କହିବାକୁ ପଡ଼େ, ସତକୁ ବି ଲୁଚାଇବାକୁ ପଡ଼େ। ଜୀବନରେ ବଞ୍ଚିବା ପାଇଁ ସବୁ ରାସ୍ତାକୁ ଆପଣାଇବାକୁ ପଡ଼େ। ହଁ ବନ୍ଧୁ, ଭଦ୍ର ଲୋକଙ୍କୁ ସମାଜରେ ଜିଇଁବା ପାଇଁ କୁଆଡ଼େ ଦିଅନ୍ତି, ତେଣୁ କେବେ କେବେ ଖରାପ ବି ବନିବାକୁ ପଡ଼ିଥାଏ। ଏହା ତ ଜୀବନ ଅଟେ, ଏଠାରେ କଷ୍ଟକୁ ଲୁଚାଇ ହସିବାକୁ ପଡ଼ିଥାଏ। ସମସ୍ତଙ୍କ ଜୀବନରେ ଭଲ ଦିନ ଆସେ। ଏହି ଜୀବନର ସମୁଦ୍ରରେ ସବୁବେଳେ ତୋଫାନ ରହିନଥାଏ। ଯେଉଁ ସମ୍ପର୍କ ହୃଦୟରେ ଥାଏ, ଖାଲି ତାହା ହିଁ ଆଗକୁ ବଢ଼ିଥାଏ। ଆଖିକୁ ପସନ୍ଦ ଆସିବା ସବୁ ଜିନିଷ ସବୁଦିନ ରହିନଥାଏ, ସେ ବି ବଦଳି ଯାଇଥାଏ। ବହୁତ ଅଜବ ଲଢ଼େଇ ଚାଲିଛି ନିଜ ସହ। ଆଖି କହୁଛି ଶୋଇଯା, କିନ୍ତୁ ହୃଦୟ କହୁଛି କାନ୍ଦୁଥା। କେବେ କାହାକୁ ବାଧ୍ୟ କରନ୍ତୁ ନାହିଁ କି ଆପଣଙ୍କ ସହ କଥା ହେଉ। ଯଦି ତା ହୃଦୟରେ ଆପଣଙ୍କ ପାଇଁ ଜାଗା ଥିବ, ସେ ଆସି ଆପଣଙ୍କ ସହ କଥା ହେବ। ପ୍ରତ୍ୟେକ ଜିନିଷର ମୂଲ୍ୟ ସମୟ ଆସିଲେ ହିଁ ଜଣାପଡ଼େ, କାହିଁକି ନା ମୁକ୍ତରେ ମିଳୁଥିବା ଅମ୍ଳଜାନ ଡାକ୍ତରଖାନାରେ ବହୁତ ମହଙ୍ଗା ହୋଇଥାଏ। ସମ୍ପର୍କ ଯଦି ଟିକେ ଭାଙ୍ଗିଯାଏ, ତାହାକୁ ଯୋଡ଼ିବା ଲୋକ କମ୍, କିନ୍ତୁ ନିଆଁ ଲଗାଇବା ଲୋକ ଅଧିକ ଥାଆନ୍ତି। ସମ୍ମାନ କୌଣସି ମଣିଷର ନଥାଏ, ଖାଲି ଦରକାରର ହିଁ ଥାଏ। ଯେଉଁଠାରେ ଦରକାର ଅଛି ସେଠାରେ ସମ୍ମାନ ମିଳେ, ଯେଉଁଠାରେ ଦରକାର ନାହିଁ ସେଠାରେ ସମ୍ମାନ ମିଳିନଥାଏ। ଭାଗ୍ୟ ଭାଗ୍ୟର କଥା, କିଏ ଘୃଣା କରି ମଧ୍ୟ ପ୍ରେମ ପାଇଥାଏ ତ ଆଉ କିଏ ଅନ୍ଧ ପ୍ରେମ କରି ବି ଏକଲା ରହିଯାଇଥାଏ। କେବେ ବି କାହାକୁ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। ଏ ଦୁନିଆ ଏତେ ବି ଭଲ ନୁହଁ କି ଆପଣଙ୍କ ଭରସାକୁ ନିଭେଇ ପାରିବ।